ପୁରୀରେ ପୁଣି ଆରମ୍ଭ ହେଉଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଭଙ୍ଗାଯାଉଛି ବଡ଼ଦାଣ୍ଡରେ ଥିବା ପୌର ସଂସ୍ଥାର ମାର୍କେଟ କମ୍ପ୍ଲେକ୍ସ। ଆଉ ମାର୍କେଟ କମ୍ପ୍ଲେକ୍ସକୁ ପୂର୍ବରୁ ଅସୁରକ୍ଷିତ ଭାବେ ଘୋଷଣା ମଧ୍ୟ କରାଯାଇଥିଲା, ପ୍ରଶାସନ ଘୋଷଣା କରିଥିଲା। ଗତ 14 ତାରିଖରେ ମଧ୍ୟ ସମସ୍ତ ଦୋକାନ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପୌର ସଂସ୍ଥା ପକ୍ଷରୁ ଏହାକୁ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏଠାରେ ଥିବା 169ଟି ଦୋକାନୀଙ୍କୁ ଥଇଥାନ କରାଯିବାର ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ଏଠାରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ସମସ୍ତ ଦୋକାନୀକୁ ଥଇଥାନ କରାଯିବ। କିଛି ଦିନ ତଳେ ସହରରେ ଥିବା ଏମାର ମଠ, ନଙ୍ଗୁଳି ମଠ, ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିଥିବା ଅସୁରକ୍ଷିତ କୋଠାକୁ ଭଙ୍ଗାଯାଇଥିଲା।
ପୁରୀର ଯେଉଁ ସର୍ବପୁରାତନ ମାର୍କେଟ କମ୍ପ୍ଲେକ୍ସ ଥିଲା, ତାର ଆଜି ଭାଙ୍ଗିବା କାର୍ଯ୍ୟ ବା ତାର ଡିମୋଲିସନ୍ ଡ୍ରାଇଭ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ ପ୍ରାୟ 167ଟି ଏଠି ଦୋକାନ ଘର ଥିଲା, ଯେଉଁଗୁଡ଼ାକି ଖାଲି କରିଦିଆଯାଇଥିଲା ପୂର୍ବରୁ। ଆପଣ ଦେଖୁଥିବେ ଯେ ଆଜି ସକାଳୁ ପାଖାପାଖି 6ରୁ 7ଟି ଜେସିବି ମେସିନ୍ ଲାଗି ସମସ୍ତ କୋଠାଗୁଡ଼ିକୁ ଏବଂ ଯେଉଁ ଦୋକାନ ଘରଗୁଡ଼ିକ ଥିଲା ସେଗୁଡ଼ିକୁ ଭଙ୍ଗାରୁଜା କାର୍ଯ୍ୟ ଚାଲିଛି ଏବଂ ଏଇଠାରେ ଗୋଟେ ନୂଆ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ସ୍ଥାପନ କରାଯିବ ଏବଂ ସେଥିରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଦୋକାନ କରାଯାଇ ଯେଉଁମାନେ ଏଠୁ ବିସ୍ଥାପିତ ହୋଇଛନ୍ତି ସେମାନଙ୍କୁ ସବୁ ଥଇଥାନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପୁରୀ ପୌର ସଂସ୍ଥାର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଏବଂ ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ କୁହନ୍ତୁ ଯେ ଏଇ ଯେଉଁ ନୋଟିସ୍ ଦିଆଯାଇଥିଲା, କ'ଣ ପାଇଁ ନୋଟିସ୍ ଦିଆଯାଇଥିଲା ଏବଂ ଭାଙ୍ଗିବାର କାରଣ କ'ଣ ରହିଛି?
ପ୍ରଥମ କଥା ହେଲା, ଏଇଟା 2005 ମସିହାରୁ ଏ ବିଲ୍ଡିଂ ଭଙ୍ଗା ହେଇକରି ନୂଆ ବିଲ୍ଡିଂ କରାହେବା ପାଇଁ ଠିକଣା କରାହେଇଥିଲା, କିନ୍ତୁ ସମ୍ଭବ 2005 ମସିହାରୁ ଆଜି ପର୍ଯ୍ୟନ୍ତ ହେଇପାରିନଥିଲା। ଯାହା ବି ହେଉ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ଏଠି ଗୋଟେ ନୂଆ ମାର୍କେଟ ବିଲ୍ଡିଂ ହେବ, ତେଣୁ ସେଇ ଅନୁସାରେ ଏ ତ ଆସଚ ଅସୁରକ୍ଷିତ ଥିଲା ଏବଂ ଏଠି ଆମର କରିବାର ବି ଯୋଜନା ଥିଲା। ତେଣୁ ସେଠି ଆମେ ଦେଖିଲୁ ଯେହେତୁ ଅସୁରକ୍ଷିତ କୋଠା ଅଛି, ତାକୁ ତୁରନ୍ତ ଭାଙ୍ଗିକି ନୂଆ ତା ଦେହରେ ତିଆରି କରିବା। ଏଠି ଯେତେବେଳେ ପ୍ରଥମେ 2005 ମସିହାରେ ଏ ପ୍ରୋଗ୍ରାମ ଆରମ୍ଭ କରାହେଇଥିଲା, ସେତେବେଳେ ଡିଜାଇନ୍ କରାହେଇଥିଲା ଯେତେବେଳେ ଯେ ଏଠି ନୂଆ ମାର୍କେଟ ବିଲ୍ଡିଂ ତିଆରି କରାହେବ, ସେ ନୂଆ ମାର୍କେଟ ବିଲ୍ଡିଂରେ ସେମାନଙ୍କର ଗୋଟେ କ୍ଲେମ୍ ରହିବ।
ଯେଉଁମାନେ ସବୁ ସିଂହଦ୍ୱାର କିମ୍ବା ସେ ଅଞ୍ଚଳରୁ ବିସ୍ଥାପିତ ହେଇଥିଲେ, ସେମାନଙ୍କୁ ମଧ୍ୟ ଏଠି ଥଇଥାନ କରାଯିବାର କୌଣସି ଯୋଜନା ରହିଛି କି?
ପ୍ରଥମେ ଏଇଠି ଯେଉଁମାନେ ଥିଲେ, ଯେଉଁମାନେ ମ୍ୟୁନିସିପାଲିଟିକୁ ରେଣ୍ଟ ଦେଉଥିଲେ ଏବଂ ସେମାନଙ୍କ ନାଁରେ ସବୁ ରେକର୍ଡ଼ ପତ୍ର ଅଛି, ସେମାନଙ୍କୁ ଆଗ ଦିଆଯିବ ତାଙ୍କର କ୍ଲେମ୍ ପ୍ରଥମେ ଏବଂ ତାପରେ ଅନ୍ୟମାନଙ୍କ କଥା ଦିଆଯିବ।
ଆଉ ଗୋଟିଏ ଯେଉଁ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଅଛି, ସେଇଠି ମଧ୍ୟ ଅସୁରକ୍ଷିତ ରହିଛି ଏବଂ ତାକୁ ଭାଙ୍ଗିବାର ଯୋଜନା ରହିଛି କି?
ଆଉ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ 14 ତାରିଖ ସୁଦ୍ଧା ଖାଲି କରିବା ପାଇଁ କୁହାଯାଇଛି ଏବଂ ସେଠି ପ୍ରାୟ ଖାଲି ହେଇସାରିଲାଣି। ଏ କାର୍ଯ୍ୟକ୍ରମ ପରେ ସେଇଟା ମଧ୍ୟ ହାତକୁ ନିଆହେବ।
ଧନ୍ୟବାଦ। ଏ ଥିଲେ ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ଯିଏକି ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ତାର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ପୂର୍ବରୁ ଜାଣିଥିବେ ଯେ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସମ୍ପ୍ରସାରଣରେ ମଧ୍ୟ ଅନେକ ଗୁଡ଼ିଏ ମାର୍କେଟ ଥିଲା ଯାହାକୁ ଭଙ୍ଗା ଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ସେମାନଙ୍କୁ ଥଇଥାନ କରିବା ପାଇଁ ଏବଂ ଏଇ ଯେଉଁ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଯାହା ଅସୁରକ୍ଷିତ ରହିଛି ତାକୁ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି।